ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ଶରଧାବାଲି, ଯେଉଁ ଶରଧାବାଲିରେ ଆସିକିରି ପହଞ୍ଚିବ ତିନି ରଥ। ମହାପ୍ରଭୁ ଯେଉଁ ରଥରେ ବିରାଜମାନ ହୋଇଥିବେ ଚତୁର୍ଦ୍ଧା ବିଗ୍ରହ, ପ୍ରଥମେ ତାଳଧ୍ୱଜ ରଥ ଆସି ପହଞ୍ଚିବ, ଦ୍ୱିତୀୟରେ ଦର୍ପଦଳନ ରଥ ଆସି ପହଞ୍ଚିବ ଏବଂ ଶେଷରେ ନନ୍ଦିଘୋଷ ରଥ ଆସି ପହଞ୍ଚିବ। ଏବଂ ଏଇ ଯେଉଁ ରଥ ଆସି ପହଞ୍ଚିବ ଶରଧାବାଲି, ଠିକ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ, ଏହି ସ୍ଥାନର ସଫେଇ କାର୍ଯ୍ୟ କରାଯାଉଛି। ଏହି ସ୍ଥାନର ସଫେଇ କାର୍ଯ୍ୟରେ ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯୋଗଦାନ କରିଛନ୍ତି ଏବଂ ଏ ସଫେଇ ବଡ଼ ଶଙ୍ଖ ପର୍ଯ୍ୟନ୍ତ କରାଯିବ, ଯେଉଁଥିରେ ସମସ୍ତ ସ୍ୱେଚ୍ଛାସେବୀମାନେ, NSS student ମାନେ ଏବଂ ସ୍କାଉଟ ଆଣ୍ଡ ଗାଇଡର ଷ୍ଟୁଡେଣ୍ଟ ମାନେ ଯୋଗଦାନ କରିଛନ୍ତି ଏବଂ ମନ୍ତ୍ରିମଣ୍ଡଳ ଯୋଗଦାନ କରିଛନ୍ତି। ଯଦି ବା ଇଏ ପ୍ରତୀକାତ୍ମକ ଏବଂ ଇଏ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ, କାରଣ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ 1 ଘଣ୍ଟା ସମୟ ଲାଗିବ ଏବଂ 1 ଘଣ୍ଟା ସମୟ ପରେ ସେପଟେ ମହାପ୍ରଭୁଙ୍କର ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଆସିକିରି ପହଞ୍ଚିବ। ସକାଳ ଧୂପ ଗୋପାଳ ବଲ୍ଲଭ ଶେଷ ହୋଇଗଲାଣି। ସକାଳ ଧୂପ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକିରି ପହଞ୍ଚିବ ଏବଂ ଆଜ୍ଞାମାଳ ଆସିକିରି ପହଞ୍ଚିବା ପରେ ରଥ ଟଣାଯିବ। ଏବଂ ଏପଟେ ନିଶ୍ଚିତ ପକ୍ଷରେ ଆଉ କିଛି ସମୟର ଅନ୍ତର ଏବଂ କିଛି ସମୟ ଧରି ଆପଣ ଦେଖିପାରୁଥିବେ ଯେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ସେଥିରେ ପୁରୀର ସାଂସଦ ଡାକ୍ତର ସମ୍ବିତ ପାତ୍ର ମଧ୍ୟ ଯୋଗଦାନ କରିଛନ୍ତି, ଅନେକ ସମାଜସେବୀ ମଧ୍ୟ ଯୋଗଦାନ କରିଛନ୍ତି। ତେଣୁ ଆମେ କହିପାରିବା ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ସଫେଇ କେବଳ ଆମେ ନୁହଁ, ସଫେଇ କରିବାର ଆବଶ୍ୟକତା ରହିଛି। ତେଣୁ ସେ ବାର୍ତ୍ତା ସମାଜକୁ ଦେବା ପାଇଁ ଚାହୁଁଛନ୍ତି, କାରଣ ସମାଜ ଯଦି ସମସ୍ତେ ଏକତ୍ରିତ ହେବେ, ଏଇଭଳି ଭାବେ ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିବେ, ପୁରାପୁରି ସ୍ୱଚ୍ଛ ଭାରତ ସ୍ୱଚ୍ଛ ହେବ। ଏବଂ ଇଏ ହେଉଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି।